ନମସ୍କାର, ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ପିଣ୍ଟୁ। ଚାଲନ୍ତୁ ଦେଖିନେବା ଆଜିର ମୁଖ୍ୟ ଖବର।
ତାମିଲନାଡୁ ଚାଲାଣ ବେଳେ 18 ଦାଦନ ଶ୍ରମିକ ଅଟକ। କରୋନା କାଳରେ କୋରାପୁଟ ଜିଲ୍ଲାରୁ ତାମିଲନାଡୁ ଅଭିମୁଖେ ଚାଲାଣ ହେଉଥିଲା ପ୍ରବାସୀ ଶ୍ରମିକଙ୍କ ବସ୍। କାଠରଗଡ଼ା ପଞ୍ଚାୟତର ନୂଆଗୁଡ଼ା ଗ୍ରାମ ନିକଟରୁ 18 ଜଣ ପ୍ରବାସୀ ଶ୍ରମିକଙ୍କୁ ଧରି ତାମିଲନାଡୁର ତିରୁପଣ ଜିଲ୍ଲାର ଲକ୍ଷ୍ମୀ ଭେଙ୍କଟେଶ୍ୱର ସୂତା ମିଲ୍କୁ ନେଉଥିଲା ବସ୍। ଆଜି ସକାଳ 8ଟା 30 ମିନିଟ୍ ସମୟରେ ବିସିଂହପୁର ଥାନା ଅଧିକାରୀ ଦାମୋଦର ବିହାରୀ ବସ୍କୁ ଅଟକାଇ ଥାନାରେ ଅଟକ ରଖିଛନ୍ତି। ଘଟଣାସ୍ଥଳରେ ଜିଲ୍ଲା ଶ୍ରମିକ ଅଧିକାରୀ ପ୍ରସନ୍ନ ପାଣିଗ୍ରାହୀ ଏବଂ ଏସ୍ଡିପିଓ ହରେକୃଷ୍ଣ ମାଝୀ ପହଞ୍ଚି ଶ୍ରମିକମାନଙ୍କୁ ପଚରାଉଚରା କରିଛନ୍ତି। ଅଟକ 18 ଜଣ ଶ୍ରମିକଙ୍କ ମଧ୍ୟରେ ବୋରିଗୁମା ବ୍ଲକରୁ 15, ନବରଙ୍ଗପୁର ଜିଲ୍ଲାରୁ 2 ଜଣ ଏବଂ କଳାହାଣ୍ଡିରୁ ଜଣେ ଶ୍ରମିକ ରହିଥିବା ବେଳେ 2 ଜଣ ଶ୍ରମିକ 18 ବର୍ଷରୁ କମ୍ ବୟସର ରହିଛନ୍ତି। ସମସ୍ତ ଶ୍ରମିକଙ୍କ ବିନା ଲାଇସେନ୍ସରେ ଏବଂ ବିନା କୋଭିଡ ଟେଷ୍ଟରେ ଚାଲାଣ ହେଉଥିବା ବେଳେ ସେମାନଙ୍କର ଟେଷ୍ଟ ପରେ ଛଡ଼ାଯିବ ବୋଲି କହିଛନ୍ତି ଜିଲ୍ଲା ଶ୍ରମ ଅଧିକାରୀ। ସେପଟେ ସମସ୍ତେ ଡକ୍ୟୁମେଣ୍ଟ ରେଡି ହେଲେ ବି ବସ୍ଟିକୁ ଥାନାରୁ ଛଡ଼ାଯିବ ବୋଲି ସୂଚନା ଦେଇଛନ୍ତି ଏସ୍ଡିପିଓ ହରେକୃଷ୍ଣ ମାଝୀ। ଅନ୍ୟପଟେ କରୋନା ସମୟରେ କାମ ଧନ୍ଦା ମିଳୁନି, ତେଣୁ ଆମେ ଅଧିକ ଟଙ୍କା ମିଳୁଥିବାରୁ ତାମିଲନାଡୁ ଯାଉଛୁ ବୋଲି କହିଛନ୍ତି ପ୍ରବାସୀ ଶ୍ରମିକ।
କୁମାର ପାଣିଗ୍ରାହୀ, ଜିଲ୍ଲା ଶ୍ରମ ଅଧିକାରୀ, କୋରାପୁଟ।
ସାର୍, ବର୍ତ୍ତମାନ କରୋନା କାଳ ଚାଲିଛି। ବର୍ତ୍ତମାନ ବିଭିନ୍ନ ପ୍ରକାର କୋଭିଡର କଟକଣା ଜାରି ରହିଛି। ଏସବୁ ସତ୍ତ୍ୱେ ମଧ୍ୟ ପ୍ରବାସୀ ଶ୍ରମିକମାନେ ବାହାର ରାଜ୍ୟକୁ ଚାଲାଣ ହେଉଛନ୍ତି। ବର୍ତ୍ତମାନ ଆଜି ବିଶିଂପୁର ପୋଲିସ ଯେଉଁ ଅଟକ ରଖିଛି କିଛି ବସ୍କୁ, ତାକୁ କ'ଣ ତଦନ୍ତ ହେଲାଣି, କ'ଣ କହିବେ ସାର୍?
ଶୁଣନ୍ତୁ, ଆଜି ଗୋଟେ ତାମିଲନାଡ଼ୁ ଗୋଟେ ବସ୍ ଆସିଛି, ଯେଉଁ ଆମର କୋରାପୁଟ ଜିଲ୍ଲାର ବୋରିଗୁମା ବ୍ଲକ ବିସିଂପୁର ଅଞ୍ଚଳକୁ। ଏଠାରେ 18 ଜଣ ଶ୍ରମିକଙ୍କୁ ସିଏ ତାମିଲନାଡ଼ୁର ଗୋଟେ ସ୍ପିନିଂ ମିଲ୍ରେ କାମ କରିବା ପାଇଁ ନେଉଛି ସିଏ। ଆଉ ବର୍ତ୍ତମାନ ବିସିଂପୁର ଥାନା ଅଧିକାରୀ ତାଙ୍କୁ ଅଟକ ରଖିଛନ୍ତି। ଆଉ ଆମକୁ ସକାଳେ ଆମର SDPO Boriguma sir phone କରି ଜଣାଇଲେ। ଜଣାଇବା ସାଙ୍ଗେ ସାଙ୍ଗେ ଆମେ ତୁରନ୍ତ ଆସିକି ବିସିଂପୁର ଥାନାରେ ଆମେ ପହଞ୍ଚୁ। ବର୍ତ୍ତମାନ ଆମର ତଦନ୍ତ ଜାରି ରହିଛି। ଆଉ ତଦନ୍ତରେ ଜଣାପଡ଼ୁଛି ଯେ ସେମାନେ ଆଗରୁ ବି ସେଇ ସ୍ପିନିଂ ମିଲ୍ରେ କାମ କରୁଥିଲେ। ସେମାନେ ସେମି ସ୍କିଲ୍ଡ, ସ୍କିଲ୍ଡ କ୍ୟାଟେଗୋରୀ ଶ୍ରମିକମାନେ। 18 ଜଣ ଭିତରୁ ଆମର 15 ଜଣ ହେଉଛନ୍ତି କୋରାପୁଟ ଜିଲ୍ଲା ବୋରିଗୁମା ଅଞ୍ଚଳର, ଆଉ 2 ଜଣ ନବରଙ୍ଗପୁର ଜିଲ୍ଲାର, ଆଉ ଜଣେ ହେଉଛି କଳାହାଣ୍ଡି ଜିଲ୍ଲାର।
ସାର୍, ଯେଉଁମାନେ 18 ଲୋକ ବର୍ତ୍ତମାନ ଅଟକ ଅଛନ୍ତି, ସେମାନଙ୍କର ଶ୍ରମ ଆଇନ ହିସାବରେ ସେମାନଙ୍କର କ'ଣ ଲାଇସେନ୍ସ ହେଇଛି କି ଆଉ କୋଭିଡ ଟେଷ୍ଟ ହେଇଛି କି ସାର୍?
ବର୍ତ୍ତମାନ ଆମେ ତଦନ୍ତ ଆମର ଚାଲିଛି। ତଦନ୍ତରେ ଆମର ଜଣାପଡ଼ୁଛି ଯେ ସେମାନେ କୋଭିଡ଼ ଆଣ୍ଟିଜେନ୍ ଟେଷ୍ଟ ରିପୋର୍ଟ ତାଙ୍କ ପାଖରେ ନାହିଁ କିମ୍ବା ଲେବର ଲାଇସେନ୍ସ ବି ଆମର ଯାହା ଆନ୍ତରାଜ୍ୟ ପ୍ରବାସୀ ଶ୍ରମିକ ଆଇନ ଅନୁଯାୟୀ ଯେଉଁ ଆମର ଠିକାଦାର ଗୋଟେ ଲାଇସେନ୍ସ କରିବା କଥା, ସେ ଲାଇସେନ୍ସ ସେମାନଙ୍କ ପାଖରେ ନାହିଁ। ବର୍ତ୍ତମାନ ଆମର ତାମିଲନାଡ଼ୁ ସେ ସ୍ପିନିଂ ମିଲ୍ ତାଙ୍କର ଯେଉଁ HR manager ସହିତ ମୁଁ କଥାବାର୍ତ୍ତା କଲି। ସେମାନେ ଅନଲାଇନରେ ପ୍ରୋସେସ୍ କରୁଛନ୍ତି ଲେବର ଲାଇସେନ୍ସ ପାଇଁ। ଆଉ ଏଇ ଯେଉଁ ଲେବର ଗୁଡ଼ାକ ଯିବେ, ସେମାନଙ୍କର ଆଣ୍ଟିଜେନ୍ ଟେଷ୍ଟ ପାଇଁ ବୋଲି ସେମାନଙ୍କ ରିପୋର୍ଟ ଆସିଲା ପରେ ସେମାନଙ୍କୁ ଆମେ ଏଠୁ ଛାଡ଼ିବାର ବ୍ୟବସ୍ଥା କରିବୁ।
ସାର୍, ଆଉ ଗୋଟେ ଜିନିଷ, ବର୍ତ୍ତମାନ କିଛି ସମୟ ବର୍ଷ ଧରି ଏମାନେ ସେଇଠି କାମ କରୁଛନ୍ତି, ତ ବିନା ଲାଇସେନ୍ସରେ ଏମାନେ କେମିତି କାମ କରୁଛନ୍ତି? ଆପଣ ଷଷ୍ଠ ଜାଣିଲା ପରେ କ'ଣ ଆକ୍ସନ, ମାଲିକ ନାଁରେ କ'ଣ ମାମଲା ହବ କି, କାର୍ଯ୍ୟାନୁଷ୍ଠାନ ହବ କି?
ହଁ, ଆମେ ବର୍ତ୍ତମାନ ଏବେ ଆମର ଇନକ୍ୱାରି ହେଲା, ଆମର ତଦନ୍ତ, ଆମେ ରିପୋର୍ଟ ଯାହା ଆମ ଷ୍ଟେଟମେଣ୍ଟ ରେକର୍ଡ କଲୁ ସମସ୍ତଙ୍କର। ଆମେ ଦେଖୁଛୁ ସେମାନଙ୍କର ଯଦି ସିଏ ଯଦି ଆମର ଯାହା ଲେବର ଯେଉଁ ଲ ଅଛି, ସେଇଟାକୁ ଯଦି ସେ କମ୍ପ୍ଲାଏ ଯଦି ନ କରେ, ତାହେଲେ ଆମେ କମ୍ପାନୀ ବିରୁଦ୍ଧରେ ଆମେ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ମୋର ନାଁ ହରେକୃଷ୍ଣ ମାଝୀ, SDPO Boriguma.
Sir, ଆଜି ଯୋଉ ତାମିଲନାଡୁ ଅପେକ୍ଷା ଯୋଉ ବସଟା ଯାଉଥିଲା, କେତେ ଜଣ ପ୍ରବାସୀ ଶ୍ରମିକ ଥିଲେ, କ'ଣ ଅଟକ ରଖାହେଇଛି, କେତେ ଦୂର, କ'ଣ କହିବେ ସାର୍?
ଆଜି ସକାଳ ପ୍ରାୟ 8ଟା 30 ଘଣ୍ଟା ସମୟରେ ବିସିଂପୁର ଥାନା ପୋଲିସ ଷ୍ଟାଫ ଆମର ତାରାଭାଟା ଏଇ ଯେଉଁ ବିସିଂପୁର ଥାନା ଛକରେ ସେମାନେ ପେଟ୍ରୋଲିଂ କରୁଥିଲେ ଏବଂ ପେଟ୍ରୋଲିଂ କରିବା ସମୟରେ ଦେଖିଲେ ଯେ ଗୋଟେ ତାମିଲନାଡ଼ୁ ଏ ଯେଉଁ କେରଲା ନମ୍ବର ଗାଡ଼ି ବସ୍ରେ 18 ଜଣ ଲେବର ଯାଉଛନ୍ତି। ଆଉ ତାଙ୍କୁ ପଚାରିବାରୁ ଭେରିଫିକେସନ୍ କଲେ ଏବଂ ଭେରିଫିକେସନରେ ଜଣାପଡ଼ିଲା ଯେ ସେମାନେ କୋଏମ୍ବାଟୁର ଗୋଟେ ସ୍ପିନିଂ ମିଲ୍କୁ, ସୂତା କଳକୁ ଯାଉଛନ୍ତି କାମ କରିବା ପାଇଁ ଏବଂ ତାଙ୍କର ଲେବର ଲାଇସେନ୍ସ ନାହିଁ। ସେଥିପାଇଁ ଇମିଡ଼ିଏଟ୍ ତାଙ୍କୁ ଡିଟେନ୍ କରାହେଲା ଏବଂ ସେ OIC ଆମର ଅଛନ୍ତି ବିସିଂପୁର, ସେ ଜଣେଇଲେ ମୋତେ ଏବଂ DLOକୁ ଜଣେଇଲେ ଏବଂ SP ସାହେବଙ୍କୁ ଜଣେଇଲେ। SP ସାହେବଙ୍କର ନିର୍ଦ୍ଦେଶ କ୍ରମେ ଏବଂ ଆମେ DLO, ଆମର ଯେଉଁ ଡିଷ୍ଟ୍ରିକ୍ଟ ଲେବର ଅଫିସର ଅଛନ୍ତି ଜୟପୁରରେ, ସେ ଏବଂ ମୁଁ ଘଟଣାସ୍ଥଳକୁ ଆସିଲୁ, ଭେରିଫିକେସନ୍ କଲୁ ଏବଂ ସେ ତାଙ୍କର ସବୁ ଷ୍ଟେଟମେଣ୍ଟ ନେଉଛନ୍ତି।
ଏବଂ ଡିଏଲ୍ଓ ସେଟା ଇନକ୍ୱାରି କରୁଛନ୍ତି।
ସାର୍, ସେମାନଙ୍କର କୋଭିଡ ଟେଷ୍ଟ ହେଇଛି କି ସାର୍? କ'ଣ ଗାଇଡ଼ଲାଇନ୍ ଯାହା ରହିଛି ସାର୍?
ତାଙ୍କର କୋଭିଡ ଟେଷ୍ଟ ଏବେ ହେଇଛି ଜଣାପଡ଼ୁନି। ଏବେ ସେ ଇନକ୍ୱାରି କରୁଛନ୍ତି ଆଉ ସେ ଏବେ ତାଙ୍କର ମତାମତ ଦେବେ, ସେ ଇନକ୍ୱାରି ମତାମତ ଦେବେ, ଆମର ଡିଏଲ୍ଓ ଦେବେ।
ସେ ଗାଡ଼ିକି ଅଟକ ରଖାଯିବ ନା କେମିତି ବସ୍ କ'ଣ କରାଯିବ?
ବସ୍ର ପାରମିଟ୍ ଅଛି, ସେ ଅନଲାଇନ୍ ପାରମିଟ୍ ଅଛି ତାଙ୍କର। ବଲାଙ୍ଗୀର ଏବଂ ତାମିଲନାଡୁ ପର୍ଯ୍ୟନ୍ତ ତାଙ୍କର ପାରମିଟ୍ ଅଛି।
ନା କ'ଣ ବାବୁ?
ରବି ପାଇକ ସାର୍।
କୋଉ ଗାଁ ବାପା?
ନୂଆଗୁଡ଼ା।
କୁଆଡ଼େ ଯାଉଥିଲ ବାପା?
ଏଠି ଗାଁରେ କାମ ଦାମ କିଛି ମିଳୁନାହିଁ। ସେଥିଲାଗି ବୋଲି ପଳାଉଛୁ ବାହାରକୁ।
କୋଉଠି?
ସେ ତାମିଲନାଡ଼ୁ ପଳାଉଛୁ। ସେଠି ଥିଲୁ ଆମେ।
କ'ଣ କାମ କରୁଛ ବାପା?
ସେଠି ସୂତା ଗଭର୍ଣ୍ଣମେଣ୍ଟ ଥିଲୁ।
କେତେ ଦଉଛନ୍ତି ମଜୁରୀ ସେଠି?
ସେଠି 13,000 ଖଣ୍ଡ ଦେଉଛନ୍ତି ସାର୍।
13,000 ଦଉଛନ୍ତି?
ଆଜ୍ଞା।
ଏବେ କୋଭିଡ ସମୟରେ ବାବୁ ତମେ ଯାଉଥିଲ ଯେ ତମେ କୋଭିଡ ଟେଷ୍ଟ କରୁଛ କି ନା ବାବା?
ଯଦି କୋଭିଡ ଟେଷ୍ଟ କରୁ ବୋଲେ ଏଠି ଘରେ ମା ବାପା ମାନେ ପ୍ରାୟ ଇଏ ହେଇଯାଉଛନ୍ତି। ସେଥିଲାଗି ବୋଲେ ଆମେ ବାହାରକୁ ପଳେଇବୁ, କେତେ ପଇସା ରୋଜଗାର କରି ଆଣିକି ମା ବାପାକୁ ଦେବୁ।
କ'ଣ ଚାହୁଁଛ ଏବେ?
ଏବେ ଆମେ ଯିବୁ ବୋଲିକି ଚାହୁଁଛୁ ଯେ ସରକାର କିଛି ଦେଉନାହିଁ। ସରକାର ଯଦି ଖାଇବା ପିଇବା ଦେବ ବୋଲେ ଆମେ ଏଠି ରହିଯିବୁ ଆରାମସେ, ସୁଖରେ ଦୁଃଖ କରିକି ରହିଯିବୁ ଏଠି, ଆଉ ଏତେ ଦୂରକୁ ପଳାଇବୁ ନାହିଁ।
ଜୟପୁରରୁ ମୋହନ ମାଝୀଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ରାଜୀବ ଗାନ୍ଧୀଙ୍କ ବଳିଦାନ ଦିବସରେ କଂଗ୍ରେସର ଶୁଖିଲା ଖାଦ୍ୟ ବଣ୍ଟନ। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତରତ୍ନ ରାଜୀବ ଗାନ୍ଧୀଙ୍କ ବଳିଦାନ ଦିବସ ଅବସରରେ ଭଞ୍ଜନଗର କଂଗ୍ରେସ ପକ୍ଷରୁ ରିଲିଫ ବଣ୍ଟନ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ତଥା ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନାଙ୍କ ଆହ୍ୱାନ କ୍ରମେ ଭଞ୍ଜନଗର କଂଗ୍ରେସର ଯୁବନେତା ପ୍ରଶାନ୍ତ କୁମାର ବିଷୋୟୀଙ୍କ ତତ୍ତ୍ୱାବଧାନରେ କୋଭିଡ ସମୟରେ ଅସହାୟ ଅବସ୍ଥାରେ ଜୀବନ ବିତାଉଥିବା ରୋଗୀମାନଙ୍କୁ ଶୁଖିଲା ଖାଦ୍ୟ ଯଥା ଫଳ, ବିସ୍କୁଟ, ମାସ୍କ ଏବଂ ସାନିଟାଇଜର ବଣ୍ଟନ କରିଥିଲେ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି କଂଗ୍ରେସ କର୍ମୀ ବୃନ୍ଦ।
ସାର୍, ପରାମର୍ଶ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ସାର୍, ଆପଣ ପରିଚୟ ଦେବେ?
ଜବାହରଲାଲ ସାହୁ।
ସାର୍, ଆଜିର କାର୍ଯ୍ୟକ୍ରମ କ'ଣ ରଖିଛନ୍ତି ମେଡ଼ିକାଲରେ?
ଆମର ଆଜିର କାର୍ଯ୍ୟକ୍ରମ ଭାରତର କନିଷ୍ଠ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ଶ୍ରାଦ୍ଧ ଦିବସ ଆଜି। ହେଲେ ସେଇ ଦିବସର ଏଇ କରୋନା ସମୟରେ ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟରେ ଯେଉଁ ରୋଗୀମାନେ ଅଛନ୍ତି, ଯେଉଁ ଖଟିଖିଆ ମାନଙ୍କ ପାଇଁ କିଛି ଶୁଖିଲା ପଦାର୍ଥ, ମାସ୍କ, ସାନିଟାଇଜର ବଣ୍ଟନ ପାଇଁ କଂଗ୍ରେସ ଆଜି ତାର ସହଯୋଗ କରିଛି ଏବଂ ରମେଶ ଜେନା, ବ୍ଲକ ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ରମେଶ ଜେନାଙ୍କ ନେତୃତ୍ୱରେ ଏବଂ ଯୁବ ନେତା କଂଗ୍ରେସ ପ୍ରଶାନ୍ତ ବିଷୋୟୀଙ୍କ ଅଧ୍ୟକ୍ଷତାରେ ଆଜି ଉପଖଣ୍ଡ ଚିକିତ୍ସାଳୟରେ ରୋଗୀମାନଙ୍କୁ ମାସ୍କ, ସାନିଟାଇଜର, ଶୁଖିଲା ଖାଦ୍ୟ ବଣ୍ଟନ କରିବାର କାର୍ଯ୍ୟକ୍ରମ ଅଛି।
ସାର୍, ଆଗାମୀ ଦିନରେ ଆପଣ କାର୍ଯ୍ୟକ୍ରମ କ'ଣ ହାତକୁ ନେଇଛନ୍ତି ଏ ମହାମାରୀ ସମୟରେ?
ମହାମାରୀ ସମୟରେ ଆଗକୁ ତ କାର୍ଯ୍ୟକ୍ରମ ଆମର ରାଜନୀତି ପାଇଁ କାର୍ଯ୍ୟକ୍ରମ ସେମିତି କିଛି ନୁହଁ, କିନ୍ତୁ କରୋନା ପାଇଁ ଲୋକମାନଙ୍କୁ ସଚେତନ କରାଇବୁ ଏବଂ କଂଗ୍ରେସ ତରଫ, ଭଞ୍ଜନଗର କଂଗ୍ରେସ ତରଫରୁ ଲୋକମାନଙ୍କୁ ବହୁତ କିଛି ସାହାଯ୍ୟ କରିବୁ। ଆମେ ଯଦି ଜାଣିଲୁ, ନିଶ୍ଚିନ୍ତ ଖଟିଖିଆ ମଜୁରୀମାନଙ୍କ ପାଖରେ ପହଞ୍ଚିବୁ ଆଉ ସବୁ ଲୋକମାନଙ୍କୁ ଘରେ ରୁହ, ସୁସ୍ଥ ରୁହ।
ଟୀକାକରଣ ଉପରେ ନେଇ କ'ଣ କହିବେ ଆଜ୍ଞା?
ଟୀକାକରଣ ଉପକରଣ ପାଇଁ ମୁଁ ଚାହୁଁଛି ଯେ ସରକାରଙ୍କୁ ଟୀକାକରଣ ପାଇଁ ଯେଉଁ ଘରକୁ ଘରକୁ ଯାଇ ଟୀକା ଯଦି ଦେବେ, ବହୁତ କିଛି ଲୋକ ଉପକୃତ ହେଇଥାନ୍ତେ।
ଧନ୍ୟବାଦ ସାର୍।
ଆଜ୍ଞା, ଆପଣଙ୍କ ପରିଚୟଟା?
ବିଦ୍ୟାଧର ପ୍ରଧାନ, ଜଗନ୍ନାଥ ବ୍ଲକ କଂଗ୍ରେସ କମିଟି ସଭାପତି।
ଆଜ୍ଞା, କ'ଣ ରହିଛି ଆଜି କାର୍ଯ୍ୟକ୍ରମ?
ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଆମର ରାଜୀବ ଗାନ୍ଧୀ ଭାରତରତ୍ନଙ୍କ ବଳିଦାନ ଦିବସରେ ଆମର ଜିଲ୍ଲା ସଭାପତି ଶ୍ରୀ ରମେଶ ଚନ୍ଦ୍ର ଜେନାଙ୍କ ନିର୍ଦ୍ଦେଶରେ ଆମର ଫଳ ବଣ୍ଟନ ଏବଂ ସାନିଟାଇଜର ଏବଂ ମାସ୍କ ବଣ୍ଟନର ବ୍ୟବସ୍ଥା କରାଯାଇଛି। ଅସହାୟ କୋଭିଡ଼ ଆମର
କରୋନା।
କରୋନା ଉପଲକ୍ଷେ ଆମର ଯେଉଁ ଇଏ ପାଇଁ ସଚେତନ କରିବା ପାଇଁ ଫଳ ବଣ୍ଟନ ଏବଂ ଇଏ ଆମର ସାନିଟାଇଜର ବଣ୍ଟନର ବ୍ୟବସ୍ଥା କରାଯାଇଛି।
ଆଚ୍ଛା, ମେଡ଼ିକାଲରେ ଆଜି କେତେ ଜଣ ରୋଗୀଙ୍କ ପାଇଁ ଏହିପରି ବ୍ୟବସ୍ଥା?
100ଠୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ କରାଯାଇଛି।
ତ ଜିଲ୍ଲାର ବିଭିନ୍ନ ପ୍ରାନ୍ତରେ ଏହିପରି କାର୍ଯ୍ୟକ୍ରମ?
ହଁ, ଆମର ଅନ୍ୟ ଓଡ଼ିଶାରେ ସମସ୍ତ ଜିଲ୍ଲାରେ ମଧ୍ୟ କାର୍ଯ୍ୟକ୍ରମ ନିଆଯାଇଛି ଦଳ ତରଫରୁ ଏବଂ ଆମର ଭଞ୍ଜନଗର କଂଗ୍ରେସ ତରଫରୁ ମଧ୍ୟ ଭଞ୍ଜନଗର ତା ମେଡ଼ିକାଲରେ ଆମେ ଏ ବ୍ୟବସ୍ଥା କରିଛୁ ଆମର ପ୍ରଶାନ୍ତ ବିଷୟଙ୍କ ଆହ୍ୱାନ କ୍ରମେ।
ଆଜିର ଏହି କାର୍ଯ୍ୟକ୍ରମରେ ଜଗନ୍ନାଥ ପ୍ରସାଦ ବ୍ଲକର ସଭାପତି ବିଦ୍ୟାଧର ପ୍ରଧାନ, ଭଞ୍ଜନଗର ବ୍ଲକ ସଭାପତି କୃଷ୍ଣଚନ୍ଦ୍ର ବିଷୋୟୀ, ଏନ୍ଏସି ସଭାପତି ସୁକାନ୍ତ ଡିଗାଲ, ଜବାହରଲାଲ ସାହୁ, ବସନ୍ତ କୁମାର ଗୌଡ଼, ଦୁର୍ଗାପ୍ରସାଦ ତ୍ରିପାଠୀ, ମଣ୍ଟୁ ପ୍ରଧାନ, ବାଲ୍ୟ ବେହେରା, ଲୋକନାଥ ସେଠୀ, ପୂର୍ଣ୍ଣଚନ୍ଦ୍ର ସାହୁ ଓ ବିନାୟକ ତ୍ରିପାଠୀଙ୍କ ସହିତ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ଭଞ୍ଜନଗରରୁ ବପି ରଥଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। କ୍ରାଇମ କଣ୍ଟ୍ରୋଲ କମିଟି ପକ୍ଷରୁ ବିଶୋଧନ କାର୍ଯ୍ୟକ୍ରମ। କରୋନାର ଦ୍ୱିତୀୟ ଲହରକୁ ନେଇ ସବୁଠି ଏବେ ଭୟ ଓ ଆତଙ୍କର ବାତାବରଣ ଦେଖାଦେଇଥିବା ବେଳେ ଗଜପତି ଜିଲ୍ଲା ମୋହନା ବ୍ଲକର ଚନ୍ଦ୍ରଗିରିଠାରେ All India Anti Corruption and କ୍ରାଇମ କଣ୍ଟ୍ରୋଲ କମିଟି ତରଫରୁ ବିଭିନ୍ନ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟମାନଙ୍କରେ ସାନିଟାଇଜ୍ କରାଯାଇଛି। ଏଥିରେ ଚନ୍ଦ୍ରଗିରିର ମେଡିକାଲ, ପୋଲିସ ଫାଣ୍ଡି, ବ୍ୟାଙ୍କ, ବିଦ୍ୟୁତ୍ କାର୍ଯ୍ୟାଳୟ ଓ ଡାକଘର ଆଦି ବିଭିନ୍ନ କାର୍ଯ୍ୟାଳୟମାନଙ୍କରେ ସାନିଟାଇଜର ଛିଞ୍ଚନ କରାଯିବା ସହ ସମସ୍ତଙ୍କୁ ମାସ୍କ ବଣ୍ଟନ କରି ସଚେତନ କରାଇଥିଲେ କମିଟିର ସଦସ୍ୟମାନେ। କମିଟିର ସଭାପତି ସୁକାନ୍ତ କୁମାର ରଥଙ୍କ ତତ୍ତ୍ୱାବଧାନରେ ଅନ୍ୟ କର୍ମଚାରୀମାନେ ଯଥା ତ୍ରିଲୋଚନ ଦଳପତି, ନିରୁପମା ଦଳାଇ, ଅନିତା ନାୟକ, ବର୍ଷା ରାଣୀ ମହାକୁଡ଼ ଓ ସୁମିତ୍ରା ବେବବତ୍ତା ପ୍ରମୁଖ କରୋନାର ଭୟାବହତାକୁ ନେଇ ଲୋକଙ୍କୁ ସଚେତନ କରିବା ସହ ବାରମ୍ବାର ହାତ ଧୋଇବା, ସର୍ବଦା ମାସ୍କ ବ୍ୟବହାର କରିବା, ସାମାଜିକ ଦୂରତା ରକ୍ଷା କରିବା ଏବଂ ଆବଶ୍ୟକ ନଥିଲେ ଘରୁ ନ ବାହାରିବା ପାଇଁ ଉପସ୍ଥିତ ଜନସାଧାରଣଙ୍କୁ ନିବେଦନ କରିଥିବା ଦେଖିବାକୁ ମିଳିଛି। ଏହି ବିଶୋଧନ କାର୍ଯ୍ୟକ୍ରମରେ କମିଟିର ସମସ୍ତ ସଦସ୍ୟମାନେ ସହଯୋଗ କରିଥିବା ବେଳେ କମିଟିର ଏଭଳି ପଦକ୍ଷେପକୁ ସାଧାରଣରେ ଭୂୟସୀ ପ୍ରଶଂସା କରାଯାଇଛି। ଗଜପତିରୁ ପବିତ୍ର ସାହୁଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।